ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଆପଣ ଜାଣିଛନ୍ତି, ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ବିଜେଡ଼ିରେ। ଆଉ ଓଡ଼ିଶାରେ କେହି ନେତା ନାହାନ୍ତି ଆଜ୍ଞା, କେବଳ ଭି.କେ. ପାଣ୍ଡିଆନଙ୍କୁ ବୁଝେଇଥାଏ। ହଁ ଦର୍ଶକ ବନ୍ଧୁ, 24 ବର୍ଷ ସରକାର ଭିତରେ ଭି.କେ. ପାଣ୍ଡିଆନ କେଉଁଠି ଥିଲେ, ଭି.କେ. ପାଣ୍ଡିଆନ କେବେ ମିଶିଲେ, ଏ କଥା ଆପଣମାନଙ୍କୁ ଉଣାଧିକ ଜଣା। କିନ୍ତୁ ନବୀନ ବାବୁଙ୍କର ଏକମାତ୍ର ବିଶ୍ୱସ୍ତ ହେଉଛନ୍ତି ଭି.କେ. ପାଣ୍ଡିଆନ। ଆଉ ଭି.କେ. ପାଣ୍ଡିଆନ ଉପରେ ପୂର୍ଣ୍ଣ ଭରସା, ପୂର୍ଣ୍ଣ ଦାୟିତ୍ୱ ଅଛି ନବୀନ ବାବୁଙ୍କର। ଆଉ ସେଇଥିପାଇଁକି ଭି.କେ. ପାଣ୍ଡିଆନଙ୍କୁ ସେ ସବୁ ଦାୟିତ୍ୱ ଦେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଠି କୁହାଯାଇପାରେ ଭି.କେ. ପାଣ୍ଡିଆନ ଏତେ ଚତୁର, ପଇଡ଼ ଭାରି ମଧୁର, ଭି.କେ. ପାଣ୍ଡିଆନ ଭାରି ଚତୁର। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ନବୀନ ବାବୁଙ୍କର ଯେତେବେଳେ ପ୍ୟାରୀ ମହାପାତ୍ର ଥିଲେ, ସେ ବି ଆଇଏଏସ୍ ଥିଲେ, ଆଉ ପ୍ୟାରୀ ମହାପାତ୍ର ସେ ବହୁତ ଭଲ ପାଉଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଶୁଣାଗଲା, ପ୍ୟାରୀ ମହାପାତ୍ର ତାଙ୍କୁ ଧୋକା ଦେଲେ।